ଢେଙ୍କାନାଳ ଜିଲ୍ଲା ଭୁବନରେ ଆଜି ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ପଥ ଉତ୍ସବ। କାଳୀବଜାର ଠାରୁ ଆରମ୍ଭ କରି ଶ୍ରୀ ଅରବିନ୍ଦ ମାର୍ଗ କଲେଜ ରୋଡରେ 30 ଗୋଟି ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାରର ନାଚ ଗୀତ, ରଙ୍ଗୋଲି, ଝୋଟି ଏବଂ ଚିତ୍ରକଳା ସହିତ ଟେରାକୋଟାର ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିଥିଲା। ବିଶେଷ କରି ମୀରାବାଇ କଳା ବିକାଶ କେନ୍ଦ୍ର ତରଫରୁ ଟେରାକୋଟାର ପ୍ରଦର୍ଶନ ସାଙ୍ଗକୁ କୁନି କୁନି ପିଲାଙ୍କ ଦ୍ୱାରା ଓଡ଼ିଶୀ ପରିବେଷଣ କରାଯାଇଥିଲା। ସେହିପରି ଚିତ୍ରଶିଳ୍ପୀ ଜ୍ୟୋତିଷ ସାହୁଙ୍କ ଦ୍ୱାରା ଓଡ଼ିଶା ଆୟୋଜନ କରୁଥିବା ୱାର୍ଲଡ କପ୍ ହକିର ଏକ ସୁନ୍ଦର ରଙ୍ଗବତୀ କରାଯାଇଛି। ଅନ୍ୟପଟେ ଏହି ପଥ ଉତ୍ସବ କାର୍ଯ୍ୟକ୍ରମରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁ, ଭୁବନ ବିଡ଼ିଓ, ତହସିଲଦାର, ଭୁବନ ଥାନାଧିକାରୀ, ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ରହି ସମସ୍ତ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳ ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣ ଆଜି ଭୁବନରେ ରାହାଗିରି କାର୍ଯ୍ୟକ୍ରମ ହେଇଛି, ଅନ୍ୟ ସହରରେ ମଧ୍ୟ ରାହାଗିରି କାର୍ଯ୍ୟକ୍ରମ ହେଉଛି। ଠିକ୍ ୱାର୍ଲଡ଼ କପ୍ ଯେଉଁ ଆମର କାର୍ଯ୍ୟକ୍ରମ 13ଠୁ ଆରମ୍ଭ ହେବ, ତାହାରି ଅବହିତ ପୂର୍ବରୁ ଏ କାର୍ଯ୍ୟକ୍ରମ ହେଉଛି। ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ, ସବୁ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆକୁ ଉପଭୋଗ କରୁଛନ୍ତି। ଆମର ଯେଉଁ କଳା ସଂସ୍କୃତି ପିଲାମାନଙ୍କ ମନ ଭିତରେ ଯେଉଁ ଆନନ୍ଦ ସୃଷ୍ଟି କରିଛି, ତାହା ମଧ୍ୟ ଆପଣମାନେ ଦେଖିଲେ ସମସ୍ତେ ଅନୁମାନ କରୁଥିବେ କେତେ ଦୂର ପାର୍ଟିସିପେସନ୍ ବହୁତ ଅଧିକ, 5000। ସକାଳୁ ଅଳ୍ପ 2-3 ଦିନ ଭିତରେ ଆରେଞ୍ଜମେଣ୍ଟରେ ଏକଥା କାମ ଭୁବନ ଏନ୍ଏସି କରିଛି। ତେଣୁ ଭୁବନ ଏନ୍ଏସିର ସମସ୍ତ କର୍ମକର୍ତ୍ତା, ଚେୟାରମ୍ୟାନ୍ମାନଙ୍କୁ ଧନ୍ୟବାଦ ଦେଉଛି ଯେ ଅଳ୍ପ ସମୟ ଭିତରେ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରିଛନ୍ତି। ଆକୁ ଆମେ ଭବିଷ୍ୟତରେ ଆକୁ ଆହୁରି ଆଗେଇବା ଏବଂ ଭୁବନକୁ ଗୋଟେ ଭଲ ସହର କରିବା ପାଇଁ, ଯେଉଁ ମୁଁ କହିଲି ସ୍ୱର୍ଗ ଭୁବନ ନହେଲେ ମର୍ତ୍ତ୍ୟ ଭୁବନ, ମର୍ତ୍ତ୍ୟ ଭୁବନକୁ ସ୍ୱର୍ଗ ଭୁବନ ପାଲଟିବା ପାଇଁ ଯାହା ବ୍ୟବସ୍ଥା ସେ କଥା କରିବା ପାଇଁ ଆପଣମାନଙ୍କ ସହଯୋଗ, ସମସ୍ତଙ୍କୁ ଧନ୍ୟବାଦ। ନୂଆ ବର୍ଷର ଶୁଭେଚ୍ଛା।
ରାହାଗିରି କାର୍ଯ୍ୟକ୍ରମ ଆଜି ଭୁବନବାସୀ ପାଳନ କରିଛନ୍ତି, ହସ ଉନ୍ମାଦର ସହିତ ପାଳନ କରିଛନ୍ତି। ଭୁବନ ଏନ୍ଏସିର ସମସ୍ତ ଷ୍ଟାଫ୍ ଏଥିରେ ବହୁତ ସହଯୋଗ କରିଥିଲେ ଏବଂ ଭୁବନର ପ୍ରତ୍ୟେକ ଘରର ବ୍ୟକ୍ତି ଜଣେ ଜଣେ ହିଁ ସମସ୍ତେ ସହଯୋଗ କରିଥିଲେ। ପ୍ରତ୍ୟେକ ସ୍କୁଲ, କ୍ଲବ୍, ଅନ୍ୟାନ୍ୟ ଆନୁଷ୍ଠାନିକ ଲୋକମାନେ ବହୁତ ସହଯୋଗ କରିଥିଲେ ଏବଂ ହସ ଉନ୍ମାଦର ସହିତ ପାଳନ କରୁଛନ୍ତି ଏବଂ ଆଗକୁ ଭବିଷ୍ୟତରେ ବହୁତ ଏକ ବଡ଼ ଧରଣର ପାଳନ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।